ସ୍ୱାସ୍ଥ୍ୟ ତାଙ୍କ ଲଙ୍ଗସରେ ଟିକେ ପାଣି ଜମୁଛି। ସେ ପାଣିଟା ଜମିବା ଯୋଗୁଁ ତାଙ୍କୁ ରେସ୍ପିରେଟୋରୀ, ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ ପ୍ରତ୍ୟେକ 15-20 ଦିନ ଥରେ ଲେଖା ଲଙ୍ଗସରୁ ପାଣି କଢ଼ାଯାଉଛି। କାଢ଼ିଦେଲା ପରେ ଧୀରେ ଧୀରେ ପୁଣି କିଛି ଦିନ ପରେ ପୁଣି ଲଙ୍ଗସରେ ପାଣି ହେଇଯାଉଛି। ଯେହେତୁ ଥଣ୍ଡା ଦିନ, ଶୀତ ଦିନ, ଏଇ ଗୋଟେ ପ୍ରୋବ୍ଲେମ୍ ତାଙ୍କର ଚାଲିଛି, ଆଉ କିଛି ନାହିଁ। ନଚେତ କଥାବାର୍ତ୍ତା ସବୁ ଠିକ୍ଠାକ୍। ଲଙ୍ଗସରେ ପାଣି ଜମିଗଲା ବେଳକୁ ଧଇଁସ ହେଇଯାଉଛନ୍ତି, ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି। ସେ କିମ୍ସରେ ଅଛନ୍ତି। କିମ୍ସରେ ଗୋଟେ ଗ୍ରୁପ୍ ଡକ୍ଟର ତାଙ୍କୁ ଦେଖୁଛନ୍ତି ରୀତିମତ। ଆଶା ଭଲ ହେଇଯିବ ବୋଧେ। କାଲି ସେମାନେ ପାଣି କାଢ଼ି ପାରନ୍ତି ଆଉ ଥରେ ଲଙ୍ଗସରୁ କଥା।
କିନ୍ତୁ ଗୋଟେ ଥର ଯେ କି ଜନ୍ମଦିନ ପାଳିବା ପାଇଁ ଠିକ୍ ସେଇଦିନ ହିଁ ଏମିତି ଇନସିଡେଣ୍ଟ ଆସିଲା, ଯୋଉଟା କି
ସେଇଟା ବାଧିଲା। ଜନ୍ମଦିନ ତାଙ୍କର ଭବ୍ୟ ଏ ସମୟରେ ତିର୍ତ୍ତୋଲରେ, କୁଜଙ୍ଗରେ, ପାରାଦ୍ୱୀପରେ, ଭୁବନେଶ୍ୱରରେ, ଏତିକି ଜାଗାରେ ହୁଏ। ବହୁତ ବଡ଼ ଧରଣର ହୁଏ ଏବଂ ସେ ସବୁ ଜାଗା ଆଟେଣ୍ଡ କରନ୍ତି। ସବା ଫାଷ୍ଟ ଭୁବନେଶ୍ୱରରୁ ଆରମ୍ଭ କରିବି, ସବୁ ଜାଗାରେ ସେ ଯେମିତି ହେଲେ ଆଟେଣ୍ଡ କରିବି। ରାତିରେ ପାରାଦ୍ୱୀପରେ ଶେଷ ହୁଏ। କିନ୍ତୁ ଏଥରକ ତା ପୂର୍ବଦିନ ତାଙ୍କର ସ୍ୱାସ୍ଥ୍ୟର ଅବନତି ହେଲା, ଆମେ ତାଙ୍କୁ ମେଡ଼ିକାଲ ନେଇଗଲୁ। ତେଣୁ ସେଥିପାଇଁ ସବୁ କ୍ୟାନସଲ୍ ହେଲା। ଭାବିଥିଲୁ 4-5 ଦିନ ପରେ କରିବୁ। ସେ 4-5 ଦିନ ପରେ ଫେରିକି ଆସିଲେ। ପୁଣି 2 ଦିନ ରହିଲେ, ପୁଣି ତାପରେ ତାଙ୍କ ଦେହ ଖରାପ ହେଲା, ପୁଣି ନେଇଗଲୁ। ଆଉ ତାପରେ କରିବା ପାଇଁ ମାଗିଲୁ, ଏଥର ଏ ବର୍ଷ ନ କରି ଆର ବର୍ଷ କରିବୁ ବୋଲି। ଏ ଆଜି ଗୋଟେ ଖୁସି ଖବର, କିନ୍ତୁ ଆଜି ସେ ସେଠି ଅଛନ୍ତି ହସ୍ପିଟାଲରେ। ଏଇଟା ହେଉଛି ବିଡ଼ମ୍ବନାର ବିଷୟ। ଦେଖାଯାଉ।
ପାଖରେ କିଏ ରହୁଛନ୍ତି?
ପାଖରେ ପିଲା ଆଟେଣ୍ଡାଣ୍ଟ 2 ଜଣ ରଖାହେଇଛି। ପ୍ଲସ୍ ଦିନରେ ସକାଳୁ 4ଟା ପର୍ଯ୍ୟନ୍ତ ମୋର ୱାଇଫ୍ ସିଏ ରୁହେ, ଖୁଆଖୁଇ କରିଦିଏ। 4ଟାରୁ 8ଟା ପର୍ଯ୍ୟନ୍ତ ଭଉଣୀମାନେ ରହନ୍ତି। ମୁଁ ରାତି 10ଟାରୁ ପ୍ରାୟ 1 ସେଟା 2ଟା ପର୍ଯ୍ୟନ୍ତ ମୁଁ ରୁହେ ତାଙ୍କ ପାଖରେ ପ୍ରତ୍ୟେକ ରାତି। ଆମେ ଡ୍ୟୁଟି ବାଣ୍ଟି ଦେଇଛୁ, କିଏ କେତେବେଳେ ରହିବ, କ'ଣ କରିବ। ତେଣୁ ସମସ୍ତଙ୍କ ପାର୍ଟ ପାର୍ଟ ଡ୍ୟୁଟି ସମସ୍ତେ ସବୁଦିନ କରୁଛୁ, ଚାଲିଛି।